ଓଡିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ପାଇକମାଲର ନୃସିଂହନାଥ ଧର୍ମଶାଳାଠାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ନିର୍ବାଚନ ମଣ୍ଡଳର ପାଇକମାଲ ବ୍ଲକର ବହୁ ମାତ୍ରାରେ ବିଜେଡି କର୍ମୀ ସହ ଅନେକ ଗଣ୍ୟମାନ୍ୟ ଲୋକ ଯୋଗଦେଇ ରକ୍ତଦାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଗତ ଏକ ବର୍ଷରୁ ଉର୍ଦ୍ଧ ସମୟ ହେଲା ଓଡିଶା ମୋ ପରିବାର କାର୍ଯକ୍ରମ ମାଧ୍ୟମରେ ସାରା ରାଜ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇ ରାଜ୍ୟରେ ଦେଖାଯାଇଥିବା ରକ୍ତଭଣ୍ଡାର ଗୁଡିକରୁ ରକ୍ତର ଅଭାବକୁ ଦୂର କରିବାର ପ୍ରୟାସ ଜାରି ରହିଛି। ଶ୍ରୀ ଗୌରହରୀ ମିଶ୍ର, ଜିଲ୍ଲା କୋଡିନେଟର, ଓଡିଶା ମୋ ପରିବାର, ଶ୍ରୀ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଜିଲ୍ଲା ବିଜୁ ୟୁଥ ଜନତା ଦଳ ପ୍ରେସିଡେଣ୍ଟ, ଶ୍ରୀ ଭୋଜରାଜ ବରିହା, ଶ୍ରୀ ରାଜେନ୍ଦ୍ର ରାଉତ, ଶ୍ରୀ ହୃଦାନନ୍ଦ ବାରିକ, ଶ୍ରୀ ଗୌତମ ସିଂ, ଶ୍ରୀ କୁଷମା ରାଓ, ଶ୍ରୀ ରବିନାରାୟଣ ସାହୁ, ଶ୍ରୀ ଡେଭିଡ ମିଶ୍ର, ଶ୍ରୀ କୁନାଲ ବରିହା, ଶ୍ରୀ ଅଲତାଫ ଅହମ୍ମଦ ଆଦିଙ୍କ ପ୍ରୟାସରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ଏବଂ ରକ୍ତଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।